ଜିନ୍ଦାବାଦ।
ଚମ୍ପୁଆ ଉତ୍କଳ ବିପନ୍ନ ସହାୟତା ସମିତି ଓଡ଼ିଶା ଆନୁକୂଲ୍ୟରେ ପ୍ରବାସୀ ଶ୍ରମିକମାନଙ୍କୁ ଶୁଖା ଖାଦ୍ୟ ପ୍ରଦାନ କରାଯାଉଅଛି। ଏହି ବଣ୍ଟନ କାର୍ଯ୍ୟ ଚମ୍ପୁଆ ସ୍ଥିତ ଆହାର କେନ୍ଦ୍ର ତଥା ପୁରାତନ ଚେକ୍ ଗେଟ୍ ନିକଟରେ ପ୍ରଦାନ କରାଯାଉଅଛି। ପ୍ରବାସୀ ଶ୍ରମିକମାନଙ୍କୁ ଉତ୍କଳ ବିପନ୍ନ ସହାୟତା ସମିତି ଓଡ଼ିଶା ଚମ୍ପୁଆ ଶାଖା କର୍ମକର୍ତ୍ତାମାନଙ୍କ ଦ୍ୱାରା ଶୁଖା ଖାଦ୍ୟ ପ୍ରଦାନ ତାହା 17/5 ତାରିଖଠାରୁ ଚାଲୁ ରଖିଛନ୍ତି। ଏହା ଲକଡାଉନ ଅବଧି ଶେଷ ହେବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଏଥିରେ ଚୁଡ଼ା, ଗୁଡ଼, ବିସ୍କୁଟ, କଦଳୀ ଓ ପାଣି ପ୍ରତ୍ୟେକ ପ୍ରବାସୀ ଶ୍ରମିକମାନଙ୍କୁ ପ୍ରଦାନ କରାଯାଉଅଛି। କରୋନା ମହାମାରୀ ପାଇଁ ଶ୍ରମିକମାନେ ଶ୍ରମ ଦିବସରୁ ବଞ୍ଚିତ ହୋଇ ଘରକୁ ଚାଲି ଚାଲି କିମ୍ବା କୌଣସି ଯାନରେ ଫେରୁଥିବାରୁ ଖାଦ୍ୟ ଅଭାବ ଜନିତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଶ୍ରମିକ ଚାଲି ଚାଲି, ଟ୍ରକ୍ ଏବଂ ସାଇକେଲ ଯୋଗେ ଯିବାକୁ ପଡ଼ୁଅଛି। କେହି କେହି ଅନେକ ଦିନ ପର୍ଯ୍ୟନ୍ତ ବାଟରେ ରହିଯାଇଥିବାରୁ ପାଖରେ ଅର୍ଥ ଅଭାବ ଜନିତ ସମସ୍ୟା ତେଣୁ ଦେଖାଯାଉଛି। କେହି କେହି ଅନେକ ଦିନ ପର୍ଯ୍ୟନ୍ତ ବାଟରେ ରହିଯାଇଥିବାରୁ ପାଖରେ ଅର୍ଥ ଅଭାବ ଜନିତ ସମସ୍ୟା ତେଣୁ ଦେଖାଦେଉଛି। ଚମ୍ପୁଆ ସୀମାନ୍ତ ଅଞ୍ଚଳ ହୋଇଥିବାରୁ ଏହି ରାସ୍ତା ଦେଇ ଶହ ଶହ ଶ୍ରମିକ ଯିବା ଆସିବା କରୁଛନ୍ତି। କରୋନା ଲକଡାଉନ ପାଇଁ ଦୋକାନ ବଜାର ଅନେକ ସମୟରେ ବନ୍ଦ ତଥା ଅର୍ଥ ଅଭାବ ଯୋଗୁଁ ଖାଇବାକୁ ପାଇପାରୁନାହାନ୍ତି। ତେଣୁ ଏଭଳି କ୍ଷେତ୍ରରେ ସେମାନଙ୍କ କ୍ଷେତ୍ରରେ ଏହି ଖାଦ୍ୟ ଜରୁରୀ ହୋଇପଡ଼ିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଆପଣଙ୍କ ଅଞ୍ଚଳର ସଠିକ୍ ନିରପେକ୍ଷ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।